ପାଣ୍ଡିଆନ ପାଇଁ ଆଜି ରାଜରାସ୍ତାରେ ନବୀନ, ଅର୍ଥାତ୍ ନବୀନ ପଟ୍ଟନାୟକ। କେବେ ହାରିନଥିବା ନେତା, ବିଜୁ ଜନତା ଦଳକୁ 24 ବର୍ଷ ଧରି ଚଲାଇଥିବାର ନେତା, ରାଜ୍ୟକୁ 24 ବର୍ଷ ଧରି ନିରନ୍ତର ଭାବେ ସେବା ଯୋଗାଉଥିବା ବିଜେଡି ପ୍ରଥମ ଥର ପାଇଁ ଏଥର ପରାଜୟ ହୋଇଛି। ଆଉ ଏହି ଦଳର ଯିଏ ମୁଖ୍ୟ ଅର୍ଥାତ୍ ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ହାରିନଥିଲେ, କିନ୍ତୁ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ପରାଜୟ ବରଣ କରିଛନ୍ତି। ଏସବୁ କାରଣ କାହା ପାଇଁ? କାହା ପାଇଁ ବିଜୁ ଜନତା ଦଳର ଆଜି ଏ ଅବସ୍ଥା? କାହା ପାଇଁ ବିଜେଡି ଆଜି ଭାଙ୍ଗି ରୁଜି ଚୁରମାର ହେବାକୁ ବସିଛି? ସମସ୍ତେ ଭିକେ ପାଣ୍ଡିଆନଙ୍କୁ ଦୋଷ ଦେଉଛନ୍ତି ତ ଆଉ କିଛି ବବି ଦାସ, ତ ଆଉ କିଛି ଦଳର ରଣନୀତିକୁ। କିନ୍ତୁ ଏହାର ଭିତରେ ନବୀନଙ୍କ ମନ ରହିଛି ଗଭୀର ଅସନ୍ତୋଷ। କାହିଁକି ଏତେ ବଡ଼ ଭୁଲ କରିଦେଲେ, ଯାହା ପାଇଁ ବିଜେଡି ଆଜି ଭାଙ୍ଗିବାକୁ ଯାଉଛି, ଭାଙ୍ଗି ରୁଜି ଚୁରମାର ହେବାକୁ ବସିଲାଣି? ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳ ବିଜେଡି ପାଇଁ ପାଣ୍ଡିଆନ ଏବେ ବୋଝ ପାଲଟି ଯାଇଛନ୍ତି। ତାଙ୍କ ପାଇଁ ଦଳ ବିଭାଜନ ଆଡ଼େ ମୁହାଁଇଲାଣି। ତଥାପି ବିଜେଡି ନେତାମାନଙ୍କ ଜ୍ଞାନ ଉଦୟ ହେଉନି। ଓଲଟା ଗଣମାଧ୍ୟମକୁ ଡାକି ପାଣ୍ଡିଆନଙ୍କ ସପକ୍ଷରେ ଗତ 2 ଦିନ ଧରି ଓକିଲାତି କରୁଛି ଦଳ। ମାତ୍ର ଆଗଧାଡ଼ିର ନିଜ ଦଳୀୟ ନେତାଙ୍କୁ ଅସମ୍ମାନ ବେଳେ ଚୁପ୍ ରହୁଥିବା ବିଜେଡି ଏବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ଅଣ ଓଡ଼ିଆଙ୍କ ପାଇଁ କାହିଁକି ଏଭଳି ଓକିଲାତି କରୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବିଜେଡିର ସମନ୍ୱୟ କମିଟି, ଉପଦେଷ୍ଟା କମିଟି, ମୁଖପାତ୍ର କମିଟି ସଦସ୍ୟଙ୍କ ସମେତ ବିଧାୟକ ଓ ବରିଷ୍ଠ ନେତାମାନେ ଚୁପ୍ ରହିଥିବା ବେଳେ ମିଡିଆ ସଂଯୋଜକ ଲେଲିନ ମହାନ୍ତିଙ୍କ ମୁହଁରେ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରାଇବାକୁ କିଏ ଓ କାହିଁକି ଅନୁମତି ଦେଲା, ତାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବିଜେଡି ନିର୍ବାଚନୀ ବିପର୍ଯ୍ୟୟ କାରଣ ସାଜିଥିବା ବିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଦଳର ପ୍ରତିଷ୍ଠାତା ସଦସ୍ୟ ଅମର ଶତପଥୀ ଓ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ମୁହଁ ଖୋଲି ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିବାରୁ ବିଜେଡି ଚିଙ୍କି ଉଠିଛି। ମିଡିଆ ସଂଯୋଜକ ଲେଲିନ ମହାନ୍ତିଙ୍କ ମୁହଁରେ ଗତକାଲି ଅମର ଶତପଥୀଙ୍କୁ ଦଳ ଛାଡ଼ିବାକୁ ଚେତାବନୀ ଦେଇଥିବା ବିଜେଡି ଆଜି ଶ୍ରୀ ପାଟଶାଣୀଙ୍କ ଉପରେ ଚାରୋଟି ଟିକେଟ୍ ମାଗୁଥିବାର ଅଭିଯୋଗ ଆଣି ତାଙ୍କୁ ସମାଲୋଚନା କରିଛି। ତେବେ ଅମର ଶତପଥୀ ଓ ପ୍ରସନ୍ନ ପାଟଶାଣୀ ବିଜେଡିର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିବା ପରେ ବିଜେଡି କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ବାରମ୍ବାର ଓକିଲାତି କରୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଯଦିଓ ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ଓ 24 ବର୍ଷର କ୍ଷମତାର ପତନ ପରେ ଲୋକଙ୍କ ଆକ୍ରୋଶର ବର୍ତ୍ତିବା ପାଇଁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ, ତଥାପି ବିଜେଡି ବିଗତ 2 ଦିନ ଧରି ଗଣମାଧ୍ୟମକୁ ଡାକି ଯେଭଳି ଢଙ୍ଗରେ ତାଙ୍କ ସପକ୍ଷରେ ଓକିଲାତି କରୁଛି, ତାହା ସ୍ପଷ୍ଟ ଭାବେ ଦଳ ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ଥିବା ପ୍ରମାଣ ଦେଇଛି। ଆଉ ପରିଚୟ ସଙ୍କଟ ଦେଇ ଗତି କରୁଥିବା ଲେଲିନ ମହାନ୍ତି ନିଜର ତୁଷାମଦ ଓ ଚାଟୁକାରିତା ପ୍ରମାଣ ଦେବାକୁ ଯାଇ ଶ୍ରୀ ପାଟଶାଣୀଙ୍କ ବୟାନ ପଛରେ ବିଜେପିର ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତ ଥିବାର ଅଭିଯୋଗ ବାଢ଼ିଛନ୍ତି। ଯଦିଓ ପାଟଶାଣୀ ନିଜେ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗତ 2 ସପ୍ତାହ ପୂର୍ବରୁ ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଗଣମାଧ୍ୟମରେ କଂଗ୍ରେସରୁ ବହିଷ୍କୃତ ସୁର ରାଉତରାୟଙ୍କ ଏକାଧିକ ବାର ଅତ୍ୟନ୍ତ ଅଶାଳୀନ ଟିପ୍ପଣୀ ଦେଲେ। ମାତ୍ର ମହିଳା ସଶକ୍ତିକରଣ ଓ ସମ୍ମାନର କଥା କହୁଥିବା ବିଜେଡି ଏହାକୁ ନିନ୍ଦା କରିବା ତ ଦୂରର କଥା, ମୁହଁ ବି ଖୋଲିଲା ନାହିଁ। ଯଦିଓ ଶ୍ରୀମୟୀଙ୍କ ସହ ସୁରଙ୍କ କୌଣସି ବ୍ୟକ୍ତିଗତ ବିବାଦ ନଥିଲା ଓ ବିଜେଡିର ସାଂଗଠନିକ କଳିରେ ସୁର ଧସେଇ ପଶି ତାଙ୍କୁ ଅସମ୍ମାନ କରିଥିଲେ, ଏ ସମଗ୍ର ଘଟଣାରେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସୁରଙ୍କ ବୟାନକୁ ନାପସନ୍ଦ କରାଗଲା, କିନ୍ତୁ ବିଜେଡି ନୀରବ ରହିଲା। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ କଥା ଆସୁଛି, ସେତେବେଳେ ବିଜେଡିର ମିଡିଆ ସେଲ୍ ପୁରା ଆକ୍ଟିଭ ହୋଇଯାଉଛି। ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ପୁରା ବିଜେଡି ରହିଛି ବୋଲି ଚର୍ଚ୍ଚା ହେଉଛି।